ତୋଷାଳି ମେଳାରେ ଆପଣଙ୍କର ମାନେ କ'ଣ ଦୋକାନ ପଡ଼ିଛି?
ଆମର ଉଡ୍ କାର୍ଭିଂ। ଆମେ ଢେଙ୍କାନାଳ ଗନ୍ଦିଆରୁ ଆସିଛୁ। ଆମେ ନିଜେ କାରିଗର, ଏ ଜିନିଷ ଆମେ ତିଆରି କରୁଛୁ। ଆଉ ଏଠିକି ବହୁତ ବର୍ଷ ହେଲା ଆସୁଛୁ, କରୁଛୁ, ବେପାର ବି ଭଲ ହେଉଛି ଏଠି। ଆଉ ଏଠି ବି ଆମର ଅଫିସର ମାନେ ଯାହା ବି ଆମକୁ ହେଲ୍ପ କରୁଛନ୍ତି, ବହୁତ ଭଲ କରୁଛନ୍ତି। ଆମ ପାଇଁ ବହୁତ ଅଫିସର ମାନେ କରିଛନ୍ତି। ଆଉ କ'ଣ କରୁଛୁ?
କେମିତି କ'ଣ ଲୋକଙ୍କର ମାନେ ଗହଳି ଅଛି? ଆପଣଙ୍କର କେମିତି କ'ଣ ବ୍ୟବସାୟ ଚାଲିଛି? କ'ଣ କ'ଣ ଜିନିଷ ଆପଣଙ୍କର ମାନେ ଷ୍ଟଲରେ ଅଛି?
ଗହଳି ଲୋକଙ୍କର ତ ହେଉଛି। ଆମର ତ କାଠର ବିଭିନ୍ନ ପ୍ରକାର ଜିନିଷ ଆମେ କରିକି ଧରିକି ଆସିଛୁ। ଏ କାଠର ଘଣ୍ଟା ଆଣିଛୁ, କାଠର ଚକି, କାଠି, ବେଲଣା କାଠି, ସବୁ କିଛି ଆମେ ରଖିଛୁ। କାଠ ଯାହା ରଖିଛୁ ସବୁ ହିଁ କାଠର ରଖିଛୁ।
ତିଆରି କରୁଛନ୍ତି ଆପଣ?
ସବୁ ଜିନିଷ ଆପଣ ନିଜେ ତିଆରି କରୁଛନ୍ତି?
ନିଜେ କରୁଛୁ। ଆମର ବି ଭିଡ଼ିଓ, ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଛୁ, ତାକୁ ବି ଦେଖେଇ ପାରିବୁ।
କେମିତି କ'ଣ ଚାଲିଛି ଆପଣଙ୍କର ବ୍ୟବସାୟ? କେମିତି କ'ଣ ଚାଲିଛି?
ଭଲ ଚାଲିଛି, ବହୁତ ଭଲ ଚାଲିଛି।
ଧନ୍ୟବାଦ।
ମାନେ ଇଏ ଛଡ଼େଇ ସାରିଲେଣି।
ଓହୋ, ଭାଙ୍ଗି ସାରିଲାଣି।
ହୁଁ।
ଏଇଟା ପରା ଦେଲି ପରା, ସବୁଠୁ ବଡ଼ ସାଇଜ୍।
ଭାଗବତ ପଢୁଛି।
ଦିଅ, ପୁରାଇକି ଦେଇଦିଅ ତାଙ୍କୁ।